ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବା ପୂର୍ବରୁ ସରକାର ଆଣିଲେ ନୂଆ ନିୟମ। ଏହିସବୁ ଜିନିଷ ଯଦି ଘରେ ଅଛି, ତାହେଲେ ଆପଣଙ୍କୁ ମିଳିବନି ତୃତୀୟ କିସ୍ତିର ଟଙ୍କା। ତ ସେସବୁ ଜିନିଷ କ'ଣ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଏବଂ କେଉଁମାନେ ଯୋଗ୍ୟ ବିବେଚିତ ହେବେ, କେଉଁମାନେ ଅଯୋଗ୍ୟ ବିବେଚିତ ହେବେ, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ପଚରାଯାଇଥିବା ଗୋଟିଏ ସହଜ ପ୍ରଶ୍ନର ଉତ୍ତର ଦେଇ 30 ଟଙ୍କାର ଉପହାର ପାଆନ୍ତୁ। ପ୍ରଥମରେ ରହିଛି, ଆବେଦନକାରୀ NFSA କିମ୍ବା SFSS ଅନ୍ତର୍ଭୁକ୍ତ ହୋଇଥିବେ। ଯଦି NFSA କିମ୍ବା SFSSରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ, ଯଦି ତାଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ହୋଇନଥିବ। ଅର୍ଥାତ୍ ଯେଉଁ ମହିଳାମାନେ ରାସନ କାର୍ଡ଼ରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ତ ଯୋଗ୍ୟ, କିନ୍ତୁ ଯେଉଁ ପରିବାରର ରାସନ କାର୍ଡ଼ ନାହିଁ, ସେ ପରିବାର ଜଣେ ମାତ୍ର ମହିଳା ସୁଭଦ୍ରା ଯୋଜନାର ପଇସା ପାଇବା ପାଇଁ ଯୋଗ୍ୟ, କିନ୍ତୁ 2.5 ଲକ୍ଷରୁ ତାଙ୍କର ବାର୍ଷିକ ଆୟ ଅଧିକ ହୋଇନଥିବା ଦରକାର। 2 ନମ୍ବରରେ ରହିଛି, ଆର୍ଥିକ ବର୍ଷ 2024-25 ବର୍ଷ ପାଇଁ ଧାର୍ଯ୍ୟ କରାଯାଇଥିବା ତାରିଖ, ଯାହା ରହିଛି 1/7/2024 ତାରିଖ ସୁଦ୍ଧା ଯେଉଁ ମହିଳାମାନଙ୍କ ବୟସ 21 ବର୍ଷ କିମ୍ବା ତାଠୁ ଅଧିକ ଏବଂ 60 ବର୍ଷରୁ କମ୍ ଆବଶ୍ୟକ। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2/7/1964 ଠାରୁ ଏବଂ 1/7/2003 ପର୍ଯ୍ୟନ୍ତ ହେବା ଉଚିତ। ଅର୍ଥାତ୍ ଯେଉଁ ମହିଳାମାନେ 1/7/2024 ତାରିଖ ସୁଦ୍ଧା 21 ବର୍ଷ ପୂରିଯାଇଛି, ସେମାନେ ନୂଆ କରି ଆପ୍ଲାଏ କରିପାରିବେ ଏବଂ ଯେଉଁ ମହିଳାମାନଙ୍କର 1/7/2024 ସୁଦ୍ଧା 60 ବର୍ଷ କମ୍ପ୍ଲିଟ୍ ହେଇଯାଇଛି, ସେମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। 24-25 ପାଇଁ ଜଣେ ମହିଳା 1/7/2024 ପରେ 21 ବର୍ଷ ବୟସ ଅତିକ୍ରମ କରିବେ, ତେବେ ଯୋଜନାର ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ସେହିପରି ଯେଉଁ ମହିଳାମାନେ 1/7/2024 ପରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନାର ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ଏହି ସହାୟତା ଦିଆଯିବ ନାହିଁ। ଅର୍ଥାତ୍ ଯେଉଁ ମହିଳାମାନଙ୍କୁ 1/7/2024 ପରେ 21 ବର୍ଷ ପୂରି ଯାଉଛି, ତାଙ୍କୁ 2025 ମସିହାର 10,000 ଟଙ୍କା ମିଳିବ ଏବଂ ଯେଉଁ ମହିଳାମାନଙ୍କୁ 1/7/2024 ପରେ 60 ବର୍ଷ ପୂରି ଯାଉଛି, ସେମାନଙ୍କୁ ଯେତିକି ଯେଉଁ ଗୋଟିଏ ଦୁଇଟି କିସ୍ତି ଯାହା ମିଳିଥିବ, ଆଗାମୀ କିସ୍ତି ଆଉ ମିଳିବ ନାହିଁ। ଏହି ମହିଳାମାନେ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିଲେ ମଧ୍ୟ ଏହି ଯୋଜନାର ଲାଭ ପାଇବା ପାଇଁ ଅଯୋଗ୍ୟ ହେବେ। କାରଣ କ'ଣ ରହିଛି, ଆସନ୍ତୁ ଆଗକୁ ଦେଖିବା। ଯେଉଁ ମହିଳାମାନେ ମାସକୁ 1500 ଟଙ୍କା କିମ୍ବା ତାଠୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ସହାୟତା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି, ସେ ମହିଳାମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଯଦି ଆପଣଙ୍କ ପରିବାରରେ କେହି ଆୟକର ବିଭାଗରେ ଟ୍ୟାକ୍ସ ଭରୁଛନ୍ତି କିମ୍ବା ITR file କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଯେକୌଣସି ସହରାଞ୍ଚଳ ଶାସିତ ସଂସ୍ଥା ଏବଂ କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, ସେ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। କେବଳ ୱାର୍ଡ଼ ମେମ୍ବର, ସ୍ଥାନୀୟ ପରିଷଦ କାଉନସିଲର ସଦସ୍ୟ ବ୍ୟତୀତ ଅନ୍ୟ ସମସ୍ତ ଜନପ୍ରତିନିଧି ବାଦ ପଡ଼ିବେ। ଯଦି କୌଣସି ପରିବାରରେ ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଯାନ ରହିଛି, ତାହେଲେ ସେ ପରିବାର ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଶେଷରେ ରହିଛି, ଆବେଦନକାରୀଙ୍କ ପରିବାର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେ କ୍ଷେତ୍ରରେ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଯଦି ଆପଣଙ୍କ ପାଖରେ 5 ଏକର ଏବଂ 10 ଏକର ଜମିରୁ ଅଧିକ ରହିଛି, ସେ କ୍ଷେତ୍ରରେ ମଧ୍ୟ ଆପଣ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଆଜିର ପ୍ରଶ୍ନ, କେତେ ତାରିଖ ସୁଦ୍ଧା 60 ବର୍ଷ ପୂରିଲେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ? ଉତ୍ତର କମେଣ୍ଟ ବକ୍ସରେ ଜଣାଇବେ।